4 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛ, ମୁଁ ନିଶ୍ଚିତ ତୁମ କଥା ରଖିବି। ଶଙ୍ଖରେ ଜଳ ଧରି ତ୍ରିବାର ସତ୍ୟ କରିବି। ଶଙ୍ଖରେ ଜଳ ଧରି ତ୍ରିବାର ସତ୍ୟ କରୁଛନ୍ତି। ଆପଣ ମାନଙ୍କର ଜ୍ଞାନୀ ମଣ୍ଡଳୀ, ସମୁଦ୍ର ରାଜା ବରୁଣ, ଆପଣ ମାନଙ୍କର ବିଚିତ୍ର ରାମାୟଣ, କବି ବିଶ୍ୱନାଥ ଖୁଣ୍ଟିଆ। କଲେ ଶଙ୍ଖେ ଜଳ ଧରି ସତ୍ୟ ଚରିଲେ।
ଶଙ୍ଖେ ଜଳ ଧରି ସତ୍ୟ ଚରିଲେ।
କେଉଁ ଦ୍ରବ୍ୟ ମାଗିବ ହେ?
କେଉଁ ଦ୍ରବ୍ୟ ମାଗିବ ହେ?
ମାଗନ୍ତୁ ବୋଇଲେ।
ଆହେ ବିଭୀଷଣ, ଆହେ ବିଭୀଷଣ, କେମନ୍ତେ ମାଗିବ ମୋ ଲକ୍ଷ୍ମଣ?
ଶଙ୍ଖରେ ଜଳ ଧରି ତ୍ରିବାର ସତ୍ୟ କଲେ ଆପଣମାନଙ୍କର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ସମୁଦ୍ର ରାଜା ବରୁଣ। ସତ୍ୟ କରି ସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ କହିଲେ, ଆପଣ ତ୍ରିବାର ସତ୍ୟ କଲେ ନା?
ହଁ ହଁ।
ନା, ଗୋଟିଏ କଥା ମାଗିବି। ନା, ମାଗ, କଣ ମାଗିବ? ଏତିକି ବେଳେ ଇନ୍ଦ୍ରଦ୍ୟୁମ୍ନ ମାଗିଲେ। କହିଲେ, କଣ ମାଗିଲେ ଆଜ୍ଞା?
କଣ ମାଗିଲେ?
କହିଲେ, 21 କୋଶ ପ୍ରଭୁ ଘୁଞ୍ଚି ଯିବା।
21 କୋଶ ପ୍ରଭୁ ଘୁଞ୍ଚି ଯିବ।
ତେବେ ମୋ କାମନା
ତେବେ ହେଲେ ମୋ କାମନା
ପୂରଣ ହେବ।
ଆହେ ବିଭୀଷଣ, ଆହେ ବିଭୀଷଣ, କେମନ୍ତେ ମାଗିବ ମୋ ଲକ୍ଷ୍ମଣ?
ଏତିକି ବେଳେ ସମୁଦ୍ର ରାଜା ବରୁଣ କହିଲେ, ବାବୁ ଇନ୍ଦ୍ରଦ୍ୟୁମ୍ନ, ମୁଁ ତ୍ରିବାର ସତ୍ୟ କରିଛି, କଣ ମାଗିବ ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, କିଛି ଦରକାର ନାହିଁ।
ନା ନା।
ଦୟାପୂର୍ବକ ଦୟା କରି ଆପଣ 21 କୋଶ ଘୁଞ୍ଚି ଯିବା ଦରକାର। ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, କହିଲେ, ହେ ସମୁଦ୍ର ରାଜା ବରୁଣ, ଯଦି ମୁଁ 21 କୋଶ ଘୁଞ୍ଚି ଯିବି, ତୁମର ଲାଭ କଣ ହବ?
ହଁ ହଁ। କଣ ହବ?
ନା, ଲାଭ ହବ ଏଇଆ, ଆପଣ କହିଲେ 21 କୋଷରେ ବୈଷ୍ଣବ ଦେବତା ଖେଳା ଲୀଳା କରୁଛନ୍ତି, ମୁଁ ପ୍ରଭୁର ଦର୍ଶନ ପାଇଯିବି।
ହଁ, ହଁ।
ଏତିକି ଶୁଣିଲା ପରେ ଆଗେ ଆଗେ ସମୁଦ୍ର ରାଜା ବରୁଣ, ପଛେ ପଛେ ଇନ୍ଦ୍ରଦ୍ୟୁମ୍ନ ଚାଲିଛନ୍ତି। କହିଲେ, ଧେନୁ ପଛେ ପଛେ ବଚା ଗମେ କ୍ଷୀର
ଲୋଭେ, ଧେନୁ ପଛେ ପଛେ ବଚା ଗମେ କ୍ଷୀର ଲୋଭେ।
ଆରେ ଭକତ ପଛରେ ତୁଇ ଥାଉ ସେଇ ଭାବେ।
ଆଉ ସେହି ଭାବରେ ଭଲା, ଆଉ ସେହି ଭାବେ।
ଆଗେ ଆଗେ ସମୁଦ୍ର ରାଜା ବରୁଣ, ପଛେ ପଛେ ଇନ୍ଦ୍ରଦ୍ୟୁମ୍ନ ଆଗା ଚାଲିଛନ୍ତି। ଯେତେବେଳେ 21 କୋଶ ହେଇଗଲା, ଆପଣ ମାନଙ୍କର ସମୁଦ୍ର ରାଜା ବରୁଣ ସ୍ଥାନ ଉପରେ ଛିଡା ହେଇଗଲେ। ପଛେ ପଟେ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ। କହିଲେ, ଆଜ୍ଞା, ଆପଣ କାହିଁକି ଛିଡା ହେଲେ? ନା, 21 କୋଶ ହେଇଗଲା। ଏତିକି ବେଳେ ସମୁଦ୍ର ରାଜା ବରୁଣ ଚତୁର୍ପାର୍ଶ୍ୱକୁ ବୁଲିଗଲେ। କହିଲେ, କାହିଁକି ପ୍ରଭୁ, ଚାରିଆଡ଼େ ତ ବୁଲିଲି, କିଛି ଦେଖି ଦର୍ଶନ ପାଇଲିନି।
ନାଇଁ, ନାଇଁ।
ଆପଣ ତ କହିଲେ 21 କୋଷରେ ପ୍ରଭୁ ଖେଳୁଛନ୍ତି। ସମୁଦ୍ର ରାଜା ବରୁଣ କହିଲେ, ତୁମ ଭାଗ୍ୟରେ ଯାହା ଥିବ ସେଇଆ ପ୍ରାପ୍ତି ହବ।
ପ୍ରାପ୍ତି ହବ।
କଲା ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଭାଗ୍ୟବାନ
ସିନା ଭାଗ୍ୟ ଫଳ ଲଭେ।
ଅଭାଗା ଲଭେ ଅସୀମ।
ଅଭାଗା ଲଭେ ଅସୀମ, ଅଭାଗା ଲଭେ ଅସୀମ।
ସାଗର ମନ୍ଥନୁ କେଶବ କମଳା।
ସାଗର ମନ୍ଥନୁ କେଶବ କମଳା।
ଗରଳ ଭକ୍ଷିଲେ ଶିବ।
ଗରଳ ଭକ୍ଷିଲେ ଶିବ।
ଏତିକି ବେଳେ ସମୁଦ୍ର ରାଜା ବରୁଣ କହିଲେ, ବାବୁ ଇନ୍ଦ୍ରଦ୍ୟୁମ୍ନ, ତୁମ ଭାଗ୍ୟରେ ଯାହା ପ୍ରାପ୍ତି ଥିବ ସେଇ ପ୍ରାପ୍ତି ହବ।
ଏତିକି କହି ଇନ୍ଦ୍ର ସମୁଦ୍ର ରାଜା ବରୁଣ କଲେ କଣ? କଲେ ଏତେ କହି ରାଜା ସେ ଅନ୍ତର ଧ୍ୟାନ।
ସେ ଅନ୍ତର୍ଧାନ। ଏତେ କହି ରାଜା ସେ ଅନ୍ତର୍ଧାନ, ସେ ଅନ୍ତର୍ଧାନ।
ଆରେ ମନେ କଲେ ସେ ଇନ୍ଦ୍ରଦ୍ୟୁମ୍ନ, ସେ
ଇନ୍ଦ୍ରଦ୍ୟୁମ୍ନ। ଆଉ ମନେ ଚିନ୍ତା କଲେ ସେ ଇନ୍ଦ୍ରଦ୍ୟୁମ୍ନ, ସେ ଇନ୍ଦ୍ରଦ୍ୟୁମ୍ନ।
ଏତିକି କହି ସମୁଦ୍ର ରାଜା ବରୁଣ ଅନ୍ତର ଧ୍ୟାନ ହେଲେ। ଇନ୍ଦ୍ରଦ୍ୟୁମ୍ନ 21 କୋଶରେ ଛିଡା ହେଇଛନ୍ତି। ଆଗରେ ସମୁଦ୍ର ଜଳ, ପଛରେ ଲବଣ ବାଲିର ପିଠି। ଏକା ଛିଡା ହେଇଛନ୍ତି, ଭଗବାନଙ୍କର ସ୍ୱରୂପ ପାଉନାହାନ୍ତି। ଡାକିଲେ, କହିଲେ, ହେ ସମୁଦ୍ର ରାଜା ବରୁଣ, ମୁଁ ତ ଚତୁର୍ପାର୍ଶ୍ୱ ବୁଲି ସାରିଲାଣି, 21 କୋଶରେ ପ୍ରଭୁର ଦର୍ଶନ ମିଳୁନି।
ନାଇଁ।
ଶୂନ୍ୟ ବାଣୀ ହେଲା। କହିଲା, ତୁମ ମନ ଯେମିତି ତୁମ ପାଇଁ ପ୍ରଭୁ ସେମିତି ହେବେ। କହିଲେ, ଯା ମନ ଯେପରି ତା ପାଇଁ ସେପରି, ଯା ମନ
ଯେପରି ତା ପାଇଁ ସେପରି।
ଫଳ ଫଳି ଥାଏ ବିଶ୍ୱ।
ଫଳ ଫଳି ଥାଏ ବିଶ୍ୱ, ଫଳ ଫଳି ଥାଏ ବିଶ୍ୱ।
ଉଚ୍ଚ ମନ ଉଚ୍ଚ ଅମୃତ ଲଭଇ।
ଉତ୍ତମ ଉଚ୍ଚ ଅମୃତ ଲଭଇ।
ନୀଚ ମନା ପାଏ ବିଷ।
ନୀଚ ମନା ପାଏ ବିଷ।
ଯା ମନ ଯେମିତି ତା ପାଇଁ ସେମିତି ପ୍ରଭୁ ଆବିର୍ଭାବ ହୁଏ। ଶୂନ୍ୟ ବାଣୀ ହେଲା, ରାଜା ପାଇଲେ ନା, ଭଗବାନଙ୍କର ସ୍ୱରୂପ ପାଇଲେ ନା। ଆଗରେ ସମୁଦ୍ର ଜଳ, ପଛରେ ଲବଣ ବାଲିର ପିଠି, ବାମ ଅଙ୍ଗେ ନିଘଞ୍ଚ ଜଙ୍ଗଲ, ଦକ୍ଷିଣ ପଟେ ଚାହିଁଲା ବେଳେ ବିରାଟ କାୟ ବୃକ୍ଷ, ବିରାଟ କାୟ ବୃକ୍ଷ। ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ଇଏ ବୃକ୍ଷ କିଏ?
କିଏ?
ସମୁଦ୍ର ଜଳରେ ବୁଡିକି ଥିଲା। ସ୍ଥଳ ଭାଗରେ ବୃକ୍ଷର ବାସ୍ତବ ରୂପ ଯାହା, ଇଏ ଲବଣ ଜଳରେ ବାସ୍ତବ ରୂପ ବୃକ୍ଷର ସେଇଆ। ବୃକ୍ଷ କିଏ?
କିଏ?
ପାଦ ପକେଇଦେଲେ ଇନ୍ଦ୍ରଦ୍ୟୁମ୍ନ। କହିଲେ, ଧୀରେ ଧୀରେ ଇନ୍ଦ୍ରଦ୍ୟୁମ୍ନ କରନ୍ତି ଗମନ।
କରନ୍ତି ଗମନରେ ଭଲା, କରନ୍ତି ଗମନ।
ଆଜି ବୃକ୍ଷ ମୂଳେ ରାଜା ଏବେ ମିଳିତ କ୍ଷଣ।
ମିଳିତ କ୍ଷଣରେ ଭଲା, ମିଳିତ କ୍ଷଣ।
ଇନ୍ଦ୍ରଦ୍ୟୁମ୍ନ ସେ ବୃକ୍ଷ ମୂଳରେ ଛିଡ଼ା ହେଇକି ଆଶ୍ଚର୍ଯ୍ୟ ହେଇଗଲେ। ସମୁଦ୍ରର 21 କୋଷରେ ଏ ବୃକ୍ଷ ଥିଲା। ବାସ୍ତବ ରୂପ ସ୍ଥଳ ଭାଗରେ ବୃକ୍ଷର ରୂପ ଯାହା, ଏ ଲବଣ ଜଳରେ ଏ ବୃକ୍ଷର ବାସ୍ତବ ରୂପ ସେଇଆ।
ସେଇଆ।
ଏ ବୃକ୍ଷ କିଏ?
କିଏ?
ଇନ୍ଦ୍ରଦ୍ୟୁମ୍ନ କର ଯୋଡ଼ି ଦେଲେ, କହିଲେ, ହେ ବୃକ୍ଷ ମହାରାଜ, ଆପଣ କିଏ ଥରେ ପରିଚୟ ଦିଅ। ବୃକ୍ଷଟି ପରିଚୟ ଦେଲା। କହିଲେ, ସତ୍ୟରେ ମୁଁ ବାଞ୍ଛା ବଟ ତ୍ରେତୟା ଯୁଗରେ।
ସତରେ ମୁଁ ବାଞ୍ଛାବଟ ତ୍ରେତୟା ଯୁଗରେ।
ନିକୁମ୍ଭିଲା ବଟ ହୋଇ
ଆହା, ନିକୁମ୍ଭିଲା ବଟ ହୋଇ।
ରହିଛି ସଧିରେ କାଳେ।
ରହିଛି ସଧିରେ, ରହିଛି ସଧିରେ ସେ କାଳେ, ରହିଛି ସଧିରେ।
ଆଜି ଦ୍ୱାପରେ ମହିଷୀ ବଟ ନାମ ଯେ ମୋହର।
ଦ୍ୱାପରେ ମହିଷୀ ବଟ ନାମ ଯେ ମୋହର।
ଆଜି କଳି ଯୁଗେ ବଟ
କଳି ଯୁଗେ ବଟ
ହେଲି ମୁଁ ସତର ଏକାରେ।
ହେଲି ମୁଁ ସତର, ହେଲି ମୁଁ ସତର ଏକାରେ, ହେଲି ମୁଁ ସତର।
ଶୂନ୍ୟ ବାଣୀ କଲା ବୃକ୍ଷ। କହିଲା, ସତ୍ୟରେ ମୁଁ ବାଞ୍ଛା ବଟ, ତ୍ରେତୟାରେ ମୁଁ ନିକୁମ୍ଭିଳା ବଟ, ବଟ କଳିରେ କଳ୍ପ କଳ୍ପ ଦଶ କଳ୍ପ ଦଶ କଳ୍ପ ମୁଁ ବଞ୍ଚି କରି, ଦଶ କଳ୍ପ ବଞ୍ଚି କରି ମୋ ନାଁ ହଉଛି କଳ୍ପ ବଟ।
କଳ୍ପବଟ।
ମୋରି ମୂଳରେ, ମୋରି ଡାଳରେ, ମୋରି ପାଖରେ ଯିଏ ମନସ୍କାମନା, ଯିଏ ନିଜ କଥା ମନବାଞ୍ଛା କୁହେ, ସେ ମନବାଞ୍ଛା ପୂର୍ଣ୍ଣ ହୁଏ। ମୁଁ ସେଇ କଳ୍ପବଟ। ଇନ୍ଦ୍ରଦ୍ୟୁମ୍ନ ସେଇ କଳ୍ପବଟ ତଳେ ପାଦ ତଳରେ ପଡ଼ିଗଲେ, ମନସ୍କାମନା କରି ପାଦ ତଳରେ ଗଡି ଯାଉଛନ୍ତି, ଗଡି ଆସୁଛନ୍ତି, ଗଡି ଯାଉଛନ୍ତି, ଗଡି ଆସୁଛନ୍ତି। କହ କହ।
କଳ୍ପ ବଟେ ତୋର ବାନ୍ଧିଲି ଡୋର, କଳ୍ପ ବଟେ ତୋର ବାନ୍ଧିଲି ଡୋର, ସତେ ପୁରିବ କି ମନ କାମନା ମୋର? ସତେ ପୁରିବ କି ମନ କାମନା ମୋର? କଳ୍ପ ବଟେ ତୋର ବାନ୍ଧିଲି ଡୋର, କଳ୍ପ ବଟେ ତୋର ବାନ୍ଧିଲି ଡୋର, ସତେ ପୁରିବ କି ମନ କାମନା ମୋର? ସତେ ପୁରିବ କି